ସୋନାଲିନ, ଯେମିତି ଆପଣ କହିଲେ, ମଳ ମାସ ସରିଲା ପରେ ଆଜି ହେଉଛି ଶେଷ ପାଳିର ପୂର୍ବ ଦିନ ସୋମବାର। କାଲି ସମସ୍ତେ ଜଳ ଲାଗି କରିବେ। କଟକ ଗଡ଼ଗଡ଼ିଆ ଘାଟରୁ ସମସ୍ତେ ପାଣି ଉଠାଉଛନ୍ତି। ପୁରା ବର୍ଷ ତମାମ ଯଦି କହିବା, ଏଥର 2 ମାସିଆ ଯେଉଁ ପଡ଼ିଲା, ମଝିରେ ଗୋଟେ ମାସ ପ୍ରାୟତଃ ବୋଲବମ୍ ଭକ୍ତ ରହିଲେ ନାହିଁ। କିନ୍ତୁ ଆଜି ରବିବାରରେ, କାଲି ସନ୍ଧ୍ୟାରେ ମଧ୍ୟ ଭଲ ସଂଖ୍ୟାରେ ଭକ୍ତ ପାଣି ଉଠାଇଥିଲେ। ଆଜି ମଧ୍ୟ ସେମାନେ ପ୍ରସ୍ତୁତ ହେଉଛନ୍ତି ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ଏବଂ ବର୍ତ୍ତମାନ ଯଦି କହିବା, ଏଥର ଗଡ଼ଗଡ଼ିଆରେ ଯାହା ସବୁ ବ୍ୟବସ୍ଥା କରିଥିଲେ, ଆହୁରି ଟିକେ ସୁବ୍ୟବସ୍ଥିତ କରାଯାଇଛି। ଶେଷ ପାଳିରେ ବାରିକେଟିଂ ନଦୀ ଭିତରକୁ କରାଯାଇଛି, ଯେମିତିକି ବିପଦପୂର୍ଣ୍ଣ ଭାବରେ କୌଣସି କାଉଡ଼ିଆ ଭାଇମାନେ ଗାଧୋଇବାକୁ ନ ଯିବେ ନାହିଁ। ସିଧାସଳଖ ଟିକେ କଥା ହେବା। ଭାଇମାନେ, ଆପଣ କେଉଁଠୁ ଆସିଥିଲେ, କେଉଁଠିକି ଯିବେ?
ଆମେ ଆସିଥିଲୁ ନଗସପୁର ପଞ୍ଚାୟତ, ଝାଡ଼େଶ୍ୱରପୁର ପଞ୍ଚାୟତ।
ଆଜ୍ଞା, କ'ଣ କେମିତି ଏଠି ଗଡ଼ଗଡ଼ିଆରେ କ'ଣ କଲେ ସବୁ?
ଆମେ ଶିବଲିଙ୍ଗ ତିଆରି କଲୁ, ତାପରେ ପାଣି ଉଠେଇ ପୂଜା ଅର୍ଚ୍ଚନା କରି ବାହାରୁଛୁ ଏବେ। ଆଉ
ଆଚ୍ଛା, କେଉଁଠିକି ଯିବେ, କେମିତି ରହିବ ଯାତ୍ରା? ଖରା ବି ହେଇଛି।
ଖରା ହେଇଛି, ଆମେ କିଛି ବାଟ ଯାଇ ରହିବୁ, ପୁଣି ଟିକେ ଛାଇ ହେଲେ ଯିବୁ। ନେମାଳଠୁ 5 କିଲୋମିଟର ଆଗକୁ ଆମେ ଯିବୁ।
ଆଚ୍ଛା, ଏ ଶେଷ ପାଳିକି କାହିଁକି ବାଛିଲେ?
ଶେଷ ପାଳି କାହିଁକି ବାଛିଲୁ ନା, ଫାଷ୍ଟ ଦୁଇ ପାଳି ପଳେଇଲା, ତାପରେ ତ ବନ୍ଦ ହେଇଗଲା। ଆଉ ଫାଷ୍ଟ ଦୁଇ ପାଳିରେ ଯାଇପାରିଲୁନି, ଆଉ ମଝିରେ ବି ଯାଇପାରିଲୁନି, ତାପରେ ଶେଷ ଦୁଇ ପାଳି ବାଛିଲୁ।
ଭାଇ, କ'ଣ କେମିତି ରହିବ ଯାତ୍ରା ଆଜି? ଖରା କାଟିବ ବୋଧେ?
ନା, ଖରା ତ କାଟିବ, ତଥାପି ଆମେ ଯିବା ପାଇଁ ଚେଷ୍ଟା କରିବୁ। ଯଦି ଭଗବାନଙ୍କ ଶିବଙ୍କ ଯଦି ଡୋରି ଲାଗେ, ବର୍ଷା ହୁଏ, ତାହେଲେ ଭଲ ଲାଗନ୍ତା। ଆଉ
ଏଠି ସବୁ ବ୍ୟବସ୍ଥା କେମିତି ଅଛି?
ଏଠି ଭଲ ବ୍ୟବସ୍ଥା ଅଛି। ଏ ଯେଉଁ କୁମ୍ଭୀର ପାଇଁ ଯେଉଁଟା ହେଇଥିଲା, ଏଇଟା ଯାଉ ପ୍ରଶାସନ ତରଫରୁ ଏଇଟା ବାରିଗେଟ୍ ହେଇଯାଇଛି, ସେଇଟା ଭଲ ଲାଗୁଛି। ଆଉ
କେତେ ଜଣିଆ ଦଳ ଆପଣ ଯାଉଛନ୍ତି?
ଆମେ 11 ଜଣ ଯିବୁ। ଆଉ
ଆଚ୍ଛା, କେତେବେଳେ ପହଞ୍ଚିବେ, ରାତି ନା ସକାଳୁ?
ଆମେ ଭୋର ଭୋର ସୋମବାର ଦିନ ସକାଳ ଟାଇମ୍ ହେଇଯିବ। ଆଉ
ଆଚ୍ଛା, ତେଣୁ ଆପଣମାନେ ନନା ଟିକେ ଆସିଲେ ପଦେ କଥା ହେବା। ନନା, ଏ ଶେଷ ପାଳି ଭକ୍ତମାନଙ୍କର ମାନସିକ ସବୁ କ'ଣ ଥାଏ? ଆଜି କେମିତି ଯୋଡ଼ା ମାସରେ ଶେଷ ହେଉଛି ଆଜି?
ଭକ୍ତମାନଙ୍କର ଯିଏ ଯେଉଁ ମାନସିକ ଅନୁସାରେ ନେଇକି ପାଣି ନେଇକି ଯାଉଛନ୍ତି, ପ୍ରଭୁଙ୍କ ଶିରରେ ଢାଳୁଛନ୍ତି, ଆଉ ସେମାନେ ତାଙ୍କର ମନସ୍କାମନା ପୂରଣ ହେଉଛି, ନିଶ୍ଚିତ ପୂରଣ ହେଉଛି।
ଆଜ୍ଞା ହଁ ଆଜ୍ଞା, ଏଇଠି କ'ଣ ସବୁ ଆପଣ କରୁଛନ୍ତି ଭକ୍ତଙ୍କର?
ଏଠି ଭକ୍ତଙ୍କର ସଂକଳ୍ପ କରାହେଉଛି, ତାଙ୍କର ଲିଙ୍ଗ ପୂଜା କରାହେଉଛି। ଏଣୁକରି ଭକ୍ତ ସନ୍ତୁଷ୍ଟ, ମନ ସନ୍ତୁଷ୍ଟ ନେଇକି ଯାଉଛନ୍ତି, ପାଣି ଢାଳୁଛନ୍ତି।
ସୋନାଲିନ, ଜଣେ ମହିଳା ଭକ୍ତଙ୍କ ସହିତ କଥା ହେଇକି ମୁଁ ଫେରିଯିବି ଆପଣଙ୍କ ସହିତ। ଭାଉଜ, ଆପଣ କୋଉଠୁ ଆସିଥିଲେ, କୁଆଡ଼େ ଯିବେ?
ନୂଆପଲ୍ଲୀ ବେହେରା ସାହିରୁ ଆସିଛୁ, ଯିବୁ ଲିଙ୍ଗରାଜ।
ଆଚ୍ଛା, କ'ଣ ସବୁ ହେଲା ଏଠି ନଦୀ କୂଳରେ?
ନଦୀ କୂଳରେ ଆସିକି ଲିଙ୍ଗ କଲୁ, ଠାକୁରଙ୍କ ଦର୍ଶନ କରିକି କୁମ୍ଭ ବାନ୍ଧୁଛୁ। ଆଉ
ପ୍ରଥମ ଥର ନା ଆଗରୁ ଯାଆନ୍ତି?
ନାଇଁ, 10 ବର୍ଷ ହେଲା ଆସିଲୁ।
କେମିତି ଅଭିଜ୍ଞତା, କଷ୍ଟ ହୁଏ କି?
ହଁ, କଷ୍ଟ କ'ଣ, ହେ ଠାକୁରଙ୍କ ଡୋରରେ ଆମେ ଯାଉଛୁ। ଆଉ
ଆଚ୍ଛା, ମନକୁ ଶାନ୍ତି ମିଳେ?
ହଁ।
ଆପଣଙ୍କୁ ବି ସାଙ୍ଗରେ ଯିବେ?
ଆଜ୍ଞା।
କେମିତି ରହିବ ଯାତ୍ରା ଆଜି, ଖରା ଅଛି?
ଯାତ୍ରା ଯେତେ କଷ୍ଟଦାୟକ ହେଲେ ମଧ୍ୟ ଯେହେତୁ ଭଗବାନ ପାଖକୁ ଯାଉଛୁ ତ ମନସ୍କାମନା ଅବଭିୟସଲି ପୂରଣ କରିବା ଚାହୁଁଛୁ ଭଗବାନଙ୍କ ଆଶୀର୍ବାଦ।
ଶେଷ ପାଳି କାହିଁ ବାଛିଲେ?
ଶେଷ ପାଳି ଏତି ବହୁତ ଦୂର ଥିଲା ତ ଶେଷ ପାଳି ହିଁ ଭଲ ପାଇଁ, ସେଥିପାଇଁ ଶେଷ ପାଳି ଯାଉଛୁ। ଆଉ
ଗଡ଼ଗଡ଼ିଆରୁ ପାଣି ଉଠେଇବା ମନ ସବୁ ପୂର୍ଣ୍ଣ କରିବ ମାନସିକ।
ଭଗବାନଙ୍କୁ ଉମିଦ ରଖିଛୁ ତ ହଁ, ମାନେ ମାନସିକ ଟିକେ ପୂରଣ କରିବେ ଆମର। ଆଉ।
ସୋନାଲିନ, ସବୁ ବର୍ଗର ଲୋକମାନେ, ଭକ୍ତମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେମିତି ମୁଁ କହିଲି ନା, ଏ ବର୍ଷର ବୋଲବମ୍ ଆଜି ସରୁଛି, ଅର୍ଥାତ୍ କାଲି ସେମାନେ ଜଳ ଲାଗି କରିବେ ଏବଂ ମଳ ମାସ ମଝିରେ ଗୋଟିଏ ମାସ ପଡ଼ିଗଲା, ତେଣୁ ଭକ୍ତମାନେ ପ୍ରାୟ ଆସିଲେ ନାହିଁ।
ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି।
ତେଣୁ ନିଶ୍ଚିତ ଭାବରେ ଗଡ଼ଗଡ଼ିଆ ଯେମିତି ଆମେ ଆଗରୁ।
ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ ଯୋଡ଼ି ହେଇଥିଲେ କଟକରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।